ମୁଁ ଏଠି ଚିକେନ୍ ନେଇଛି 750 ଗ୍ରାମ। ପିଆଜ ମିଡ଼ିୟମ୍ ସାଇଜ୍ର ଚାରିଟି ନେଇଛି, ଏମିତି କାଟି ଦେଇଛି। କଞ୍ଚା ଲଙ୍କା ଦୁଇଟା ବଡ଼ ବଡ଼ ନେଇଛି, ତେଜପତ୍ର ନେଇଛି, ତା ସହିତ ଟମାଟୋ ମିଡ଼ିୟମ୍ ସାଇଜ୍ର ଦୁଇଟା ନେଇଛି, ତା ସହିତ ଅଦା ରସୁଣ ପେଷ୍ଟ ନେଇଛି। ଏଥିରେ ଗରମ ମସଲା ପାଇଁ ଗୋଟା ଗରମ ମସଲା, ଲବଙ୍ଗ, ଗୁଜୁରାତି, ଡାଲଚିନି ଏଇଟା ବି ଦରକାର, ଆଉ ହଳଦୀ ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ତା ସହିତ ଲୁଣ ସ୍ୱାଦ ଅନୁସାରେ ନେବେ। ଆଉ ଏଥିରେ ଗୋଟେ ସିକ୍ରେଟ୍ ମସଲା ଅଛି, ମୁଁ ସେଇଟା ବତେଇଦେବି। ମୁଁ ଏଠି ଚିକେନରେ ପ୍ରଥମେ ଚିକେନକୁ ଧୋଇକି ସଫା କରିକି ଏଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଆଉ ସୋରିଷ ତେଲ ପକାଇକି ଗୋଳେଇକି ରଖିଛି। ଏପଟେ ମୁଁ କଢ଼ା ଗରମ କରିଛି, ଅଳ୍ପ ତେଲ ଦେଇଛି। ପ୍ରଥମେ ଚିକେନକୁ ଆମେ ଅଳ୍ପ ଫ୍ରାଏ କରିନେବା। ଚିକେନକୁ ଆମେ 4ରୁ 5 ମିନିଟ୍ ଭଳିଆ ଭାଜିଦେବା। ଏଠି 4ରୁ 5 ମିନିଟ୍ ହେଇଗଲାଣି। ମୁଁ ଏବେ ତାକୁ ଗୋଟେ ଜାଗାକୁ କାଢ଼ିଦେବି। ମୁଁ ଏଠି ସେଇ କଢ଼ାରେ 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ତାକୁ ଗରମ ହେବାକୁ ଛାଡ଼ିଦେବା କିଛି ସମୟ। ଏଠି ତେଲ ଭଲସେ ତାତିଗଲାଣି। ମୁଁ ଏବେ ଗରମ ମସଲା ଗୋଟା ଗୋଟା ଯେଉଁ ରଖିଥିଲି ତାକୁ ଏବେ ପକାଇଦେବି। ତେଜପତ୍ର ବି ପକାଇଦେବି ତା ସହିତ। ଏବେ ମୁଁ କଟା ପିଆଜକୁ ପକାଇବି। ପିଆଜକୁ ଆମେ ଚଲେଇଦେବା, ଭଲସେ ବ୍ରାଉନ୍ କଲର୍ ହେବା ଯାକେ ଆମେ ତାକୁ ଭାଜିବା। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଆମେ ଏବେ ଏଇଠି କଞ୍ଚା ଲଙ୍କାକୁ ପକାଇଦେବା। ତାକୁ ସେମିତି ଭାଜୁଥିବା ବ୍ରାଉନ୍ କଲର୍ ଆସିବା ଯାକେ ପିଆଜ। ଦେଖନ୍ତୁ, ଏଠି ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ବେଶୀ ତାକୁ ବ୍ଲାକ୍ କରିବେନି। ଏବେ ଆମେ ଟମାଟୋ ୟା ଦେହରେ ପକାଇଦେବା। ମୁଁ ଏଠି ଲୁଣ ପକାଇ ଦେଉଛି। ଲୁଣ ଆପଣ ଦେଖିକି ପକାଇବେ, କାହିଁକିନା ପ୍ରଥମେ ଚିକେନରେ ଆଗରୁ ଲୁଣ ହିଁ ପଡ଼ିଛି, ପଡ଼ିକିନା ଫ୍ରାଏ ହେଇଛି। ଏବେ ମୁଁ ଆକୁ ଚଲେଇଦେବି। ଚଲେଇକି 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବି, ଯେମିତି ଟମାଟୋ ନରମ ହେଇଯିବ। ଏବେ ମୁଁ ଘୋଡ଼ା କାଢ଼ିବି, ଦେଖିବି ଟମାଟୋ ନରମ ହେଇଗଲାଣି ନା। ଏ ଟମାଟୋ ନରମ ହେଇଯାଇଛି, ତାକୁ ଆମେ ପେଷ୍ଟ କରିଦେବା ଭଲସେ। ଦେଖନ୍ତୁ, ମୁଁ ଟମାଟୋକୁ ପିଆଜ ସହିତ ପୁରା ଭଲସେ ମିଶାଇ ଦେଇଛି। ଏବେ ଆମେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇବା। ଏବେ ମୁଁ ଏଠି ହଳଦୀ ପକାଉଛି ହାଫ୍ ଟି ସ୍ପୁନ୍। ଲଙ୍କାଗୁଣ୍ଡ ପକାଇବି, ଆପଣ ଆପଣଙ୍କ ଯେତିକି ରାଗ ଖାଇବେ ସେଇ ଅନୁସାରେ ନେବେ। ଏବଂ ଭଲସେ ଚଲେଇଦେବି। ଗୋଟେ ମିନିଟ୍ ଚଲେଇଲା ପରେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ମୁଁ ଅଦା ଗୋଟେ ମିନିଟ୍ ହେଇଯାଇଛି, ଅଦା ରସୁଣ ପେଷ୍ଟ ପକାଇବି। ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ପକାଇଛି ଅଦା ରସୁଣ ପେଷ୍ଟ। ଏବେ ତାକୁ ଭଲସେ କଷିବା ମସଲାକୁ। ମସଲାକୁ ଭଲସେ କଷିବା, ଯେମିତି ତା'ର କଞ୍ଚା ଗନ୍ଧଟା ପଳେଇବ ଆଉ ଯେମିତି ମସଲାରୁ ତେଲ ଛାଡ଼ିବ। ମସଲା ଏବେ କଷି ହେଇଗଲାଣି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲାଣି। ଏବେ ଆମେ ଚିକେନକୁ ପକାଇଦେବା। ତାକୁ ଆମେ ଭଲସେ ମସଲା ସହିତ ମିଶାଇ କଷି ଚାଲିବା। ତାକୁ ଖଡ଼ିକା ଚଲେଇବା ବନ୍ଦ କରିବାନି, ନହେଲେ ମସଲା ଲାଗିଯିବ। ମସଲା ଖଡ଼ିକା ଏମିତି ଚାରିଆଡ଼େ ବୁଲେଇକିନା ଚଲାଉଥିବେ। ଯଦି ମସଲା ଲାଗିଥିବ ତ ମସଲା ଛାଡ଼ିଯିବ। ଯଦି ଅଧିକ ମସଲା ଲାଗିଯାଉଛି, ତାହେଲେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବେ। ଚିକେନ୍ ଅଧା କଷି ହେଲା ପରେ ମୁଁ ଯେଉଁ ସିକ୍ରେଟ୍ ମସଲା କଥା କହୁଥିଲି, ସେଟା ହେଉଛି ଏଇଟା। ଏହାର ଅଲଗା ଭିଡ଼ିଓ ମୁଁ ବନେଇକିନା ଦେଇଦେବି। ଏଇଟାକୁ ଏବେ ଆମେ ପକାଇବା। 2 ଟେବୁଲ୍ ସ୍ପୁନ୍ ପକାଇବା ଏ ମସଲା। ମସଲାକୁ ମୁଁ ଚିକେନ୍ ସହିତ ଭଲସେ ଗୋଳେଇ ଦେଇଛି। ତାକୁ ଆଉ କିଛି ସମୟ ଚଲେଇବା। ଦେଖନ୍ତୁ, ଚିକେନ୍ ଏଠି ଏବେ ଭଲସେ କଷି ହେଇସାରିଲାଣି। ମୁଁ ଏବେ ଗରମ ପାଣି ୟା ଦେହରେ ଦେବି। ଯଦି ଆପଣ ଗ୍ରେଭି କରିବାକୁ ଚାହୁଁଥିବେ, ତାହେଲେ ଅଳ୍ପ ପାଣି ଦେବେ। ଏବେ ମୁଁ ଏଠି ପାଣି ଦେଇଦେଇଛି। ତାକୁ ଫୁଟିବାକୁ ଦେବା। ଟିକେ ଫୁଟି ଆସିଲେ ତାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଏଠି ଫୁଟି ଆସିଲାଣି। ମୁଁ ତାକୁ ଏବେ ଘୋଡ଼େଇ ଦେଉଛି। ତାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଘୋଡ଼େଇକିନା ରଖିବା। ଏବେ 7ରୁ 8 ମିନିଟ୍ ହେଇଯାଇଛି। ଆମେ ଏଥିରେ ଏବେ ଗରମ ମସଲା ଆଉ ଚିକେନ ମସଲା ପକାଇବା। ଗରମ ମସଲା ଏଥିରେ ହାଫ୍ ଟି ସ୍ପୁନ୍ ପକାଇଛି, ଯେହେତୁ ପ୍ରଥମେ ଗୋଟା ଗରମ ମସଲା ପକାଇଥିଲି। ଏବେ ଚିକେନ ମସଲା ପକାଇବା 1 ଟେବୁଲ୍ ସ୍ପୁନ୍। ତାକୁ ଏବେ ମୁଁ ଭଲସେ ଗୋଳେଇ ଦେବି। ଗୋଳେଇକିନା 1 କି 2 ମିନିଟ୍ ଘୋଡ଼େଇ ଦେବି।
ଏବେ 2 ମିନିଟ୍ ହେଇଗଲାଣି, ମୁଁ ଏବେ ଘୋଡ଼ା କାଢ଼ିବି। ଗ୍ୟାସ୍କୁ ଏବେ ବନ୍ଦ କରିଦେବି। କଲର୍ ଦେଖନ୍ତୁ କେତେ ଭଲ ଆସିଛି। ଏବେ ମୁଁ ଧନିଆ ପତ୍ର ତା ଉପରେ ପକାଇଦେବି। ଦେଖନ୍ତୁ, ଚିକେନ୍ କରି ରେଡ଼ି ହେଇଯାଇଛି। ଆପଣ ଏମିତି ଷ୍ଟାଇଲରେ ମସଲା ଚିକେନ୍ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ବତାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ।